Hello everyone, welcome back to my channel. This is Wise Tathastu. ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବ ଭିଡିଓର ଏଣ୍ଡ ସ୍କ୍ରିନ୍ ଏବଂ I button କୁ ଲଗେଇବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ଏକ ଭିଡିଓ କେହି ଲୋକ ଦେଖୁଥାଏ, ତାହେଲେ ସେଇ ଲୋକ ସେଇ ଭିଡିଓକୁ ଦେଖି ସାରିବା ପରେ ଶେଷରେ ଆପଣଙ୍କ ଭିଡିଓ ଆଉ ଗୋଟେ ଆସି ଲାଗିଯିବ ଏବଂ ସେଇ ଭିଡିଓଟି ଯଦି ଆଉ କାହାର ଦରକାର ହେଇଥିବ, ତାହେଲେ ସେଇ ଭିଡିଓ ଉପରେ ମଧ୍ୟ ସେମାନେ ଟଚ୍ କରିବେ ଏବଂ ଭିଡିଓକୁ ମଧ୍ୟ ଶେଷ ଯାଏ ଦେଖିବେ। କାହିଁକି ନା ଗୋଟିଏ ଭିଡିଓ ଭାଇରାଲ ହେଇତେ ହେଇତେ ଆଉ ଗୋଟିଏ ଭିଡିଓ ମଧ୍ୟ ଭାଇରାଲ ହେବା ଷ୍ଟାର୍ଟ କରିଯିବ। ତେଣୁ ଗୋଟିଏ ବାଡିରେ ଦୁଇଟି ଶିକାର। ତ ସେଇଭଳି ଆପଣମାନେ ଏଣ୍ଡ ସ୍କ୍ରିନକୁ କେମିତି ଲଗେଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ। ଦେନ୍ ତା ପୂର୍ବରୁ ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗେ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ତ ବାସ୍ ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ଆଜିର ଭିଡିଓର ମେନ୍ ଟପିକ ହେଉଛି ଆପଣମାନେ କେମିତି ୟୁଟ୍ୟୁବ ଭିଡିଓର ଏଣ୍ଡ ସ୍କ୍ରିନ୍ କୁ ଲଗେଇବେ। ଠିକ ଅଛି, ତ ବର୍ତ୍ତମାନ ମୁଁ ମୋ ମୋବାଇଲର ସ୍କ୍ରିନ୍ ରେକର୍ଡ ଅନ୍ କରୁଛି, ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନେ କ୍ରୋମ ବ୍ରାଉଜରରେ YT ଷ୍ଟୁଡିଓକୁ ଓପନ କରିବେ। କ୍ରୋମ ବ୍ରାଉଜରରେ କେମିତି YT ଷ୍ଟୁଡିଓକୁ ଓପନ କରାଯାଏ, ମୁଁ ପୂର୍ବ ଭିଡିଓରେ ଶିଖେଇଥିଲି। ଆପଣ ଯଦି ସେଇ ଭିଡିଓକୁ ଦେଖିନାହାନ୍ତି, ତାହେଲେ ଏଇ ଭିଡିଓର ଶେଷରେ ସେଇ ଭିଡିଓକୁ ମୁଁ ଲଗେଇଦେବି, ଆପଣମାନେ ଯାଇ ଦେଖିପାରିବେ। ତ ସର୍ବପ୍ରଥମେ ଆପଣମାନେ କ୍ରୋମ ବ୍ରାଉଜରରେ YT ଷ୍ଟୁଡିଓକୁ ଓପନ କରିବେ। ତ YT studio on ହେଇସାରିବା ପରେ ଦେଖନ୍ତୁ, ଉପର ସିମ୍ବଲଟି ହେଉଛି ଡାସବୋର୍ଡ ସିମ୍ବଲ ଏବଂ ତଳ ସିମ୍ବଲଟା ହେଉଛି କଣ୍ଟେଣ୍ଟ ସିମ୍ବଲ। ସେକେଣ୍ଡ ଅପସନରେ ଦେଖନ୍ତୁ, ଆପଣଙ୍କର କଣ୍ଟେଣ୍ଟ ଅପସନ ଆସିଛି। ସେଇ କଣ୍ଟେଣ୍ଟ ଅପସନରେ ଆପଣମାନେ କ୍ଲିକ୍ କରିବେ। ଠିକ ଅଛି, କଣ୍ଟେଣ୍ଟ ଅପସନରେ ଆପଣମାନେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଯୋଉ ଭିଡିଓରେ ଏଣ୍ଡ ସ୍କ୍ରିନ୍ ଲଗେଇବା ପାଇଁ ଚାହୁଁଥିବେ, ଆପଣମାନେ ସେଇ ଭିଡିଓକୁ ସିଲେକ୍ଟ କରିବେ। ମୁଁ ବର୍ତ୍ତମାନ ଏଇ ଭିଡିଓରେ ଏଣ୍ଡ ସ୍କ୍ରିନ୍ କୁ ଲଗେଇବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ବର୍ତ୍ତମାନ ସେଇ ଭିଡିଓ ଉପରେ କ୍ଲିକ୍ କଲି। ଆପଣମାନେ ସେମିତି ଯୋଉ ଭିଡିଓ ଉପରେ ଆପଣମାନେ ଏଣ୍ଡ ସ୍କ୍ରିନ୍ ଲଗେଇବା ପାଇଁ ଚାହୁଁଥିବେ, ସେଇ ଭିଡିଓ ଉପରେ ଆପଣମାନେ ସର୍ବପ୍ରଥମେ କ୍ଲିକ୍ କରିବେ। ଠିକ ଅଛି, କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ଟାଇଟେଲ ଆସିଛି। ଯାହା ବି ଆପଣମାନେ ସେଇ ଭିଡିଓର ଟାଇଟେଲ ଲେଖିଥିବେ, ସେ ଟାଇଟେଲ ଦେଖେଇବ ଏବଂ ଡେସ୍କ୍ରିପସନ ଯାହା ବି ଆପଣମାନେ ଦେଇଥିବେ, ସେ ଡେସ୍କ୍ରିପସନ ବି ମଧ୍ୟ ସବୁ କିଛି ଦେଖେଇବ। ଠିକ ଅଛି, ଏବଂ ତଳେ ଦେଖନ୍ତୁ, ପ୍ଲେଲିଷ୍ଟ ଅପସନ ଆସୁଛି। ଯଦି ଆପଣମାନେ ପ୍ଲେଲିଷ୍ଟ ବନେଇଥିବେ ଏବଂ ପ୍ଲେଲିଷ୍ଟରେ ଯଦି ଆପଣମାନେ ଏଇ ଭିଡିଓକୁ ଦେବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ପ୍ଲେଲିଷ୍ଟରେ ମଧ୍ୟ ଏଇ ଭିଡିଓକୁ ରଖିପାରିବେ। ଠିକ ଅଛି, ଏବଂ ତଳେ ଦେଖନ୍ତୁ, ଦୁଇଟି ଅପସନ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଅପସନଟି ହେଉଛି "Yes, it's made for kids" ଏବଂ ସେକେଣ୍ଡ ଅପସନଟି ହେଉଛି "No, it's not made for kids." ମାନେ ଆପଣଙ୍କ ଭିଡିଓ ଯଦି କାର୍ଟୁନ ରିଲେଟେଡ ହେଇଥିବ, ତାହେଲେ ଆପଣମାନେ "Yes, it's made for kids" ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କ ଭିଡିଓ କାର୍ଟୁନ ରିଲେଟେଡ ହେଇନଥିବ, ତାହେଲେ ଆପଣମାନେ "No, it's not made for kids" ଉପରେ ଆପଣମାନେ କ୍ଲିକ୍ କରିବେ। ବୁଝିପାରିଲେ? ଏଇଠି ଦେଖନ୍ତୁ, ସାଇଡରେ ଆପଣମାନଙ୍କୁ ପାଞ୍ଚଟା ଅପସନ ଶୋ କରୁଛି। ତ ସେଇ ପାଞ୍ଚଟା ଅପସନ ବିଷୟରେ ଆଜିର ଭିଡିଓରେ ଡିଟେଲ ଏକ୍ସପ୍ଲେନ କରିବା। ତ ଫାର୍ଷ୍ଟ ଅପସନଟି ହେଉଛି ଭିଜିବିଲିଟି। ଏଇ ଭିଜିବିଲିଟିରେ ଦେଖନ୍ତୁ, ପବ୍ଲିକ ଅପସନ ହିଁ ଶୋ କରୁଛି। ପବ୍ଲିକ ହିଁ ଆପଣମାନେ ରଖିବେ। ଏଇଠି ଆପଣମାନେ ତିନିଟି ଅପସନକୁ ଚୁଜ୍ କରିପାରିବେ। ଗୋଟିଏ ହେଉଛି ପବ୍ଲିକ ଏବଂ ଆଉ ଗୋଟିଏ ହେଉଛି ପ୍ରାଇଭେଟ ଏବଂ ଆଉ ଗୋଟିଏ ହେଉଛି ଅନଲିଷ୍ଟେଡ। ଠିକ ଅଛି, ପବ୍ଲିକ, ପ୍ରାଇଭେଟ, ଅନଲିଷ୍ଟେଡ। ତେଣୁ ଆପଣମାନେ ପବ୍ଲିକ ରଖିବେ। ପବ୍ଲିକ ରଖିବା ଫଳରେ ୟୁଟ୍ୟୁବ ଆପଣଙ୍କ ଭିଡିଓକୁ ସମସ୍ତ ଅଡିଏନ୍ସ ପାଖକୁ ରେକମେଣ୍ଡ କରିବ। ଠିକ ଅଛି, ସେଥିପାଇଁ ଆପଣମାନେ ଭିଜିବିଲିଟି ଅପସନରେ ପବ୍ଲିକକୁ ହିଁ ଚୁଜ୍ କରିବେ। ଠିକ ଅଛି, ଫାର୍ଷ୍ଟ ଅପସନ କଣ ଆପଣମାନେ ଜାଣିପାରିଲେ। ତ ଏବେ ଆସିବା ସେକେଣ୍ଡ ଅପସନ ପାଖକୁ। ତ ସେକେଣ୍ଡ ଅପସନଟି ଆପଣଙ୍କର ହେଉଛି ରେଷ୍ଟ୍ରିକ୍ସନ। ଏଇ ରେଷ୍ଟ୍ରିକ୍ସନରେ ଦେଖନ୍ତୁ, ଏଠି ଆମର ନନ୍ ଲେଖାଯାଉଛି। ଏଇଠି ଯଦି ଆପଣଙ୍କ ଭିଡିଓରେ କପିରାଇଟ ଆସିଥାଏ, ତାହେଲେ ଏଇଠି ଆପଣମାନଙ୍କୁ କପିରାଇଟ ହିଁ ଶୋ କରିବ। ରେଷ୍ଟ୍ରିକ୍ସନରେ ଦେଖନ୍ତୁ, ଏଇ ଭିଡିଓରେ କପିରାଇଟ ଲାଗିନାହିଁ ବୋଲି ଏଠି ନନ୍ ଲେଖାଯାଇଛି। ଯଦି ଆପଣଙ୍କ ଭିଡିଓରେ କପିରାଇଟ ଲାଗିଥାଏ, ତାହେଲେ ଏଇ ରେଷ୍ଟ୍ରିକ୍ସନ ଜାଗାରେ ଆପଣଙ୍କର କପିରାଇଟ ହିଁ ଶୋ କରିବ। ବୁଝିପାରିଲେ? ତ ଫ୍ରେଣ୍ଡ, ସେକେଣ୍ଡ ଅପସନ କଣ ଜାଣିପାରିଲେ। ତ ଏବେ ଆସିବା ଥାର୍ଡ ଅପସନ ପାଖକୁ। ତ ଥାର୍ଡ ଅପସନଟି ଆପଣଙ୍କର ହେଉଛି ସବ୍ ଟାଇଟେଲ୍ସ। ତ ସେଇ ସବ୍ ଟାଇଟେଲ୍ସ ଟା ଆପଣଙ୍କର କିଛି ଦରକାର ନାହିଁ, ତ ସେଥିପାଇଁ ଆପଣମାନେ ସବ୍ ଟାଇଟେଲ୍ସ ବିଷୟରେ ମୁଁ ଆଉ କିଛି ଡିସ୍କସନ କରୁନାହିଁ। ଠିକ ଅଛି, ତ ଏବେ ଆସିବା ଆମେ ଫୋର୍ଥ ପଏଣ୍ଟ ପାଖକୁ। ଏବଂ ଏଇଠି ଦେଖନ୍ତୁ, ଫୋର୍ଥ ପଏଣ୍ଟରେ ଆପଣଙ୍କର ଏଣ୍ଡ ସ୍କ୍ରିନ୍ ଦେଖାଉଛି।
ତ ଏଇ ଏଣ୍ଡ ସ୍କ୍ରିନ୍ ଉପରେ ଆପଣମାନେ କ୍ଲିକ୍ କରିବେ।
ତ ଫ୍ରେଣ୍ଡସ୍, ଏଣ୍ଡ ସ୍କ୍ରିନ୍ ବଟନରେ ଆପଣମାନେ କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଛଅ ପ୍ରକାରର ଏଣ୍ଡ ସ୍କ୍ରିନ୍ ଦେଖାଉଛି। ଠିକ୍ ଅଛି। ଏଇ ଛଅ ପ୍ରକାରର ଏଣ୍ଡ ସ୍କ୍ରିନ୍ ମଧ୍ୟରୁ ଆପଣମାନେ ଗୋଟିଏ ଏଣ୍ଡ ସ୍କ୍ରିନ୍କୁ ବାଛି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଶେଷରେ ଆପଣମାନେ ଲଗେଇ ପାରିବେ। ବୁଝିପାରିଲେ? ଯେଉଁ ଛଅ ପ୍ରକାରର ଏଣ୍ଡ ସ୍କ୍ରିନ୍ ରହୁଛି, ସେଥିରେ ଆମେ କ'ଣ କ'ଣ ସବୁ ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବା, ଚାଲନ୍ତୁ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟରେ ଆପଣଙ୍କୁ ଦେଖାଉଛି ଇମ୍ପୋର୍ଟାଣ୍ଟ ଫ୍ରମ୍ ଲାଟେଷ୍ଟ ଭିଡ଼ିଓ, ମାନେ ଆପଣଙ୍କର ଏଠି ଗୋଟିଏ ଭିଡ଼ିଓ ରହିବ ଏବଂ ଆପଣଙ୍କ ପ୍ରୋଫାଇଲର ଆଇକନ୍ଟା ଗୋଟିଏ ରହିବ। ଠିକ୍ ଅଛି। ଏବଂ ଆଉ ଗୋଟିଏ ଦେଖନ୍ତୁ, ଏଠି ଲେଖିଛି one video and one subscribe। One subscriber button ଆପଣଙ୍କର ରହିବ ଏବଂ ୱାନ୍ ଭିଡ଼ିଓ ମାନେ ଆପଣଙ୍କର ଗୋଟିଏ ଭିଡ଼ିଓ ମାତ୍ର ରହିବ। ବୁଝିପାରିଲେ? ଏବଂ ସେକେଣ୍ଡ ଅପସନ୍ ଗଲା। ଏବଂ ଥାର୍ଡ଼ରେ ଦେଖନ୍ତୁ, ଲେଖିଛି ୱାନ୍ ପ୍ଲେଲିଷ୍ଟ ୱାନ୍ ସବସ୍କ୍ରାଇବର, ମାନେ ଆପଣଙ୍କର ଗୋଟିଏ ପ୍ଲେଲିଷ୍ଟ ଯଦି ଆପଣମାନେ ବନେଇଥିବେ, ତାହେଲେ ଆପଣମାନେ ପ୍ଲେଲିଷ୍ଟ ଗୋଟିଏ ଏଠି ଲଗେଇ ପାରିବେ ଏବଂ ୱାନ୍ ସବସ୍କ୍ରାଇବ୍ ଆଉ ଗୋଟିଏ ସବସ୍କ୍ରାଇବର ବଟନ୍ ଆପଣମାନେ ଲଗେଇ ପାରିବେ। ଠିକ୍ ଅଛି। ଏବଂ ଏଠି ତାପରେ ଦେଖନ୍ତୁ, ଫୋର୍ ଅପସନ୍ ହେଉଛି ଟୁ ଭିଡ଼ିଓଜ୍, ମାନେ ଏଇଠି ଆପଣମାନେ ଦୁଇଟା ଭିଡ଼ିଓକୁ ସିଲେକ୍ଟ କରିପାରିବେ। ବୁଝିପାରିଲେ? ଏବଂ ତାପରେ ଦେଖନ୍ତୁ, ଲେଖିଛି ୱାନ୍ ଭିଡ଼ିଓ ୱାନ୍ ପ୍ଲେଲିଷ୍ଟ, ମାନେ ଗୋଟିଏ ଭିଡ଼ିଓ ଆପଣମାନେ ଲଗେଇବେ ଏବଂ ଗୋଟିଏ ପ୍ଲେଲିଷ୍ଟ ଆପଣମାନେ ଏଠି ଲଗେଇବେ। ବୁଝିପାରିଲେ? ଏବଂ ଲାଷ୍ଟ ଅପସନ୍ଟି ହେଉଛି ଆପଣଙ୍କର one video one playlist one subscribe, ମାନେ ଗୋଟିଏ ଭିଡ଼ିଓ ଆପଣମାନେ ଲଗେଇବେ, ଗୋଟିଏ ପ୍ଲେଲିଷ୍ଟ ଲଗେଇବେ ଏବଂ ସବସ୍କ୍ରାଇବ୍ ବଟନ୍ ଆପଣମାନେ ଗୋଟିଏ ଲଗେଇବେ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଲଗେଇବା ପାଇଁ ଚାହୁଁଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଇ ଟୁ ଭିଡ଼ିଓ ଉପରେ କ୍ଲିକ୍ କଲି ଏବଂ ଟୁ ଭିଡ଼ିଓ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏଣ୍ଡ ସ୍କ୍ରିନ୍ର ବକ୍ସ ଗୁଡ଼ିକ ରଖିପାରିବେ। ଏବଂ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ବକ୍ସକୁ ଉପରେ ରଖୁଛି ଏବଂ ଆଉ ଗୋଟିଏ ବକ୍ସକୁ ତଳେ ରଖୁଛି ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଣ୍ଡ ସ୍କ୍ରିନ୍ର ବକ୍ସ ଗୁଡ଼ିକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଆପଣ ପ୍ରଥମେ ଏଣ୍ଡ ସ୍କ୍ରିନ୍ର ଗୋଟିଏ ବକ୍ସ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିବେ।
ଏବଂ ଆପଣ ଯାହା ବି ଭିଡ଼ିଓ ସବୁ ୟୁଟ୍ୟୁବରେ ଅପଲୋଡ଼ କରିଥିବେ, ତାହା ମଧ୍ୟରୁ ଆପଣ ଗୋଟିଏ ଭିଡ଼ିଓକୁ ସିଲେକ୍ଟ କରିବେ ଏବଂ ସିଲେକ୍ଟ କରିସାରିବା ପରେ ଆଉ ଗୋଟିଏ ଏଣ୍ଡ ସ୍କ୍ରିନ୍ର ବକ୍ସକୁ ଆପଣମାନେ କ୍ଲିକ୍ କରିବେ ଏବଂ ସେଇଠି ବି ଆପଣମାନେ ସେଇଭଳି ଗୋଟିଏ ଭିଡ଼ିଓକୁ ସିଲେକ୍ଟ କରିବେ ଏବଂ ଦୁଇଟି ଭିଡ଼ିଓ ସିଲେକ୍ଟ ହୋଇସାରିବା ପରେ ଆପଣ ସେଭ୍ ବଟନକୁ କ୍ଲିକ୍ କରିବେ ଏବଂ ସେଭ୍ ବଟନରେ ଆପଣମାନେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଣ୍ଡ ସ୍କ୍ରିନ୍ ସେଟ୍ ହେଇଯିବ। ବୁଝିପାରିଲେ?
ତ ଫ୍ରେଣ୍ଡସ୍, ଏଣ୍ଡ ସ୍କ୍ରିନ୍ କଣ ଆପଣ ମାନେ ଭିଭିଡଲି ଜାଣିପାରିଲେ। ତ ଏବେ ଆସିବା ଫିଫ୍ଥ ପଏଣ୍ଟ ପାଖକୁ। ତ ଫିଫ୍ଥ ପଏଣ୍ଟ ହେଉଛି ଆପଣଙ୍କର କାର୍ଡସ। ଠିକ ଅଛି। ଏଇ କାର୍ଡସ ଅପସନରେ ଆପଣ ମାନେ କ୍ଲିକ୍ କରିସାରିବା ପରେ ଆପଣ ମାନଙ୍କୁ ଏଇଠି କାର୍ଡସ ଲଗେଇବା ପାଇଁ ପଡିବ। କଣ କାର୍ଡସ ଆପଣ ମାନେ ଦେବେ? ଭିଡିଓ ଦେବେ ନା ଫଟୋ ଦେବେ? ଏଇଠି ଆପଣ ମାନେ ଲଗେଇ ପାରିବେ। ଯେମିତି ଆପଣ ମାନେ କୁହନ୍ତି, ଉପରେ ଆସୁଛି I button. ଏଇ I ବଟନରେ ଆପଣ ମାନେ କ୍ଲିକ୍ କରିକି ଏଇ ଭିଡିଓକୁ ଦେଖିପାରିବେ। ଯେମିତି ଆପଣ ମାନେ କୁହନ୍ତି, ସେଇଟା ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ଦେଖାଉଛି, ଦେଖନ୍ତୁ। ବୁଝିପାରିଲେ? ଏଇଭଳି ଆପଣ ମାନେ କାର୍ଡସ ମଧ୍ୟ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କଲି, ତ ସେଥିପାଇଁ ଆପଣମାନେ ଏଇ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, କାହିଁକି ନା ବହୁତ କଷ୍ଟରେ ଭାଇ ମୁଁ ଭିଡିଓ ବନଉଛି, କାହିଁକି ନା ଦେହଟା ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଭଏସ ଟିକେ କ୍ଲିୟର ନଥିବ, ଆପଣମାନେ ଟିକେ ଆଡଜଷ୍ଟ କରିନେବେ। ଠିକ ଅଛି। ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି। ତ ବାସ୍, ଆଉ ଡେରି କରିବାନି, ଆଜି ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ ପୁଣି ଏକ ନୂଆ ଟେକ୍। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ, ବାଇ ବାଇ।